ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ରବିବାର। ଆଜି ତ ଗୋଟେ ବ୍ଲଗ୍ ପଡ଼ିବ ସାଙ୍ଗମାନେ। ଆଜି ଆମର ଗୋଟେ ଫ୍ୟାମିଲି ଭୋଜି ହେଉଛି ଆମ ବଡ଼ ଯା ବାହାଘରେ। ଆମେ ସେଥିପାଇଁ ଆସିଛୁ। ମୁଁ ମୋତେ ଛାଡ଼ି ଦେଇକି ଗଲେ ଗାଡ଼ିରେ ନା ଆମ ନଣନ୍ଦ ଯା ଏଇନେ ସମସ୍ତେ ଛୁଆ ପିଲା ସମସ୍ତେ ଆସି ଏପଟକୁ। ଆଜି ଆମର ଏପଟେ ରୋଷେଇ ବୋଷେଇ ସବୁ ରବିବାର ସକାଶୁ ଗଲା। ଗୋଟେ ଭୋଜି କରିକି ସମସ୍ତେ ସାଙ୍ଗ ହେଇକି ଖାଇବୁ। କ'ଣ କ'ଣ ସବୁ ହେଉଛି ଦିନ ଯାକ ପୁରା ଦେଖିବା ଆଉ ଲାଗି ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ। ମାନେ କେଉଁ ଭଳିଆ ରାସ୍ତାରେ ମାଉସୀ, ପାଚେରୀରେ ଦୁଇ ସାଇଡ଼୍ରେ ମାନେ ବିଲ, ମଝିରେ କାନ୍ଥ ଗୋଟେ ପାଚେରୀ, ସେଇ ପାଚେରୀରେ ମାଉସୀ ବୋପାଲ ଯଦି ପଡ଼ିଯିବି ନା, ପାଣି ଜମା ହେଇଛି ଏପଟେ, କେମିତି ଯିବି କିରେ? ଏପଟେ ସିନା ଆଇଲି ହେରି, ସେ ପାଚେରୀ ଉପରେ ଉପରେ ଯିବାକୁ ପଡ଼ିବ। ଦେଖ, ମୁଁ କହିଲି ଏପଟେ ସର୍ଟକଟ୍ ହେବ ପଳେଇବି, ଦେଖିଲା ବେଳକୁ ଏପଟେ ପାଣି ଜମା ହେଇଛି। ଏ ପାଚେରୀ ଉପରେ ଉପରେ ଯାଇକି ସେଠି ଓହ୍ଲେଇବାକୁ ପଡ଼ିବ ସାଙ୍ଗମାନେ। ଇଏ ଭଗବାନ, ଇଚ୍ଛା ସାଙ୍ଗମାନେ, ପାଚେରୀ ଉପରେ ଯିଏ ଯାଉଛି ଯଦି ପଡ଼ିଯିବି ନା, ପୁରା ସେପଟେ ପଡ଼ିଲେ କାଦୁଅ, ଏପଟେ ପଡ଼ିଲେ କିଛି ହେବନି। ଏପଟେ ପଥର ଅଛି, ପୁରା ପାଞ୍ଚ କରିଦେଇଛି ବୁଲିବା ପାଇଁ ପୁରା ରାସ୍ତା ଦେଖୁଛନ୍ତି। ଏବେ ଦେଖ, ମୁଁ କହିଲି ସର୍ଟକଟ୍ ହେବ ଏପଟେ ପଳେଇବି, ଦେଖିଲା ବେଳକୁ ବିଲରେ ପାଣି। ହଉ, ରାସ୍ତା ଅଛି ଆଜ୍ଞା, ଅଛି ଗଲା, ଆରାମସେ ପଳେଇଲି। କାଦୁଅରେ ପଶିବାକୁ ପଇଲାନି ସାଙ୍ଗମାନେ। ଭଳିଆ ରାସ୍ତାରେ ଆସିବାକୁ ପଡ଼ିଲା। ଆସି ପହଞ୍ଚିଲି। ଆଉ ଦୁଇଟା ଘର ଛାଡ଼ିକି ଗଲା ଘର। ଆଉ ଏତେ ବଡ଼ ବୁଲି ବୁଲି ଆସିବା ଅପେକ୍ଷା ଗଲା ସର୍ଟକଟ୍ ରାସ୍ତାରେ ପଳେଇଲି। ଆଉ ସେମାନେ ଆସିନାହାନ୍ତି, ମୁଁ ଏପଟେ ଗାଡ଼ି ଆଣି ଛାଡ଼ିଦେଲି। ଆଉ ଚାଲି ଚାଲି ଆସିଥାନ୍ତ କଥା ହେଇକି। କହିଲେ ହଉ ଯା, କାହିଁ ଚାଲି ଚାଲି ଡେରି ହେବ, ଯାଅ ଗାଡ଼ି ଛାଡ଼ି ଆସ। ଗାଡ଼ି ସେ ଛାଡ଼ି ଦେଇଗଲେ। ଚାଲ, ଆଜି ଏପାଟେ ରୋଷେଇବାସ ଭୋଜି ଭାତ ଗଲା, ଖାଇ ପିଇକି ଯିବୁ ଘରକୁ ସନ୍ଧ୍ୟା ବେଳକୁ। କଥା ଆସିକି ନାଇଁ, ପୁରା ସମାନ ହେଇଛି, ଡ୍ରେନ୍ ହେଇକି ପୁରା ପାଞ୍ଚ। ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଘରେ। ଏଇ ଗୋଟେ ହେଲା ଘର ଏଠି। ଏ ବୋପା, ହେ ପାଞ୍ଚଟା ପୁରା। ଦେଖନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଏଇ ଘରେ। ଆଜି ଏଇପଟେ ରୋଷେଇବାସ ହବ। ସେ ଆଉଛନ୍ତି ଗାଡ଼ିରେ, ମୋତେ ଚକଲା ଛାଡ଼ି ଦେଇଗଲା ତ ମୁଁ ଏଇପଟେ ପଳେଇଲି, ପାଚେରୀ ପଟେ ଛାଡ଼ି। ମୁଁ କାହିଁ ତ ବୁଲେଇ ବୁଲି ଯା, ଏଇପଟେ ସର୍ଟକଟ୍ରେ ପଳେଇବ। ଆସିକି ପହଞ୍ଚିଗଲି। ଶୋଇଛି ଆମ ଟିକେ ନାତୁଣୀ ଶୋଇଛି ସାଙ୍ଗମାନେ, ଦେଖନ୍ତୁ। ସେ ଗାଧଉଥିଲା ତ, ତୁ ଚକ ସାଙ୍ଗମାନେ ଆସିବ। ମୁଁ ଯାଉଛି ରାଗ କରିବା। ସେ ମାନା ଆଉଛନ୍ତି ମାଛ ଧରିକି। ଦିଅ, କ'ଣ କଟାକଟି କରିବା? ଆରେ ସଜନାନି କୁଆଡ଼େ ଗଲା? ହଁ, ଖାଇଦେବା କଥା ନା, ଏତେ ଖାଇନା। ଏଇଠି ସାରୁ ଫାରୁ ଚଞ୍ଚା ଚଞ୍ଚି ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଆଜି ଏପାରେ ଭୋଜି ସବୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ବସିକି ଚାହା ବରା ସବୁ ଖାଇସାରିଲୁ, ସବୁ ଖାଇସାରିଲୁ। ପଛରେ ଭିଡ଼ିଓ କରୁଛି ସାଙ୍ଗମାନେ। ଦେଖ, ଏଠି ସବୁ ବଇଛୁ। ଆମ ସେ ନାନୀ, ବଡ଼ ନାନୀ, ଆମ ଇଏ ରହିକି ଏଠି ବରା ଖାଉଛନ୍ତି ବସିକି।
ଯୋଉ ଭିଡ଼ିଓ କରୁଛ, ଛାଡୁଛ 2-3 ଦିନରେ?
2-3 ଦିନରେ ସନ୍ଧ୍ୟାବେଳକୁ ମାନେ ନାଇଁ, ତିନି ଯଦି ବଡ଼ ବ୍ଲଗ ହେଇଯାଉଛି। ଏଇ ଦେଖ ନାତୁଣୀ, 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 ନାତୁଣୀ ଦେଖନ୍ତୁ, ନାତୁଣୀ, ନାତୁଣୀ ପରା ମତେ ଅନଉଛି ରାଗିକି ନାତୁଣୀ କହିଲି ବୋଲି। କଣ ନାତୁଣୀ ପସନ୍ଦ ଆଇଲା ତାହେଲେ। ଆମ ଟିକି ନାତୁଣୀ, ନାତୁଣୀ ହେଇଗଲେ। ମୁଁ ମା ତା ଗୋସି ମା ଦେଖିଲେ ଗୋସି ମା ଭଳିଆ ଦେଖାଯାଉଛି। ଦେଖିଲେ।
ପାଣି
ମୁଁ କଣ ଭିଡ଼ିଓ କଲି ବୋଲି ପିଙ୍କି ଦେଖିଲୁ ଝିଅକୁ ଆଉ କୁଣ୍ଡେଇକି ଯାଉଛି ଆସିକି।
ପିଙ୍କି ଯାଉ, ତମେ ସବୁ ଯାଅ, ପିଙ୍କି
ମୋବାଇଲ କହିଲି ଆସି ମତେ କୁଣ୍ଡେଇବ। ହଉ ଚାଲ ସିଆଡ଼େ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଏଠି ଭୋଜି ହେଉଛି। ଆମର ଦାଣ୍ଡ ଦୁଆରେ ରୋଷେଇ ହେଉଛି। ଦେଖନ୍ତୁ, ଏଠି ଦୁଇଟା ହାଣ୍ଡି ଅଛି। ଏଠି ଆମର ଦୁଇଟା ହାଣ୍ଡି ଲାଗିଛି, ଗୋଟେ ଥର ଭାତ, ଗୋଟେ ତରକାରୀ ହେବ। ଆଉ ମୁଁ ଗୋଟେ ପାନ ଖଣ୍ଡେ ପକେଇ ଦେଇଛି, ଦେଲେ ଖାଇବାକୁ ମିଠା ପାନ। ଆଉ ଏଠି ବଇଛନ୍ତି ସବୁ। ଆଉ ଡ୍ରେନ୍ କାମ ହେଇକି ଭାଙ୍ଗି ଯାଇଛି ସେଠି।
ଆଉ ତଳଟା କାଇଁ ଠିଆ ହବ?
ଆଉ ଏଠି ଚେୟାର ପକେଇ ବସି ପଡ଼ିବ। ଆଜି ଭୋଜି ତ ଏଠି। ଆଉ ଯାଉଛି ଦେଖ। ମାଛ ବଛା ନା ଭାତ ଦେଇଛି, ଭାତ ସେଇଠି ଭଜା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏଠି ବସିଛି ଭୋଜି। ଆମ ଝିଅ ଏଠି ପାଣି ପିଉଛି ଢକଡ଼ା କରିକା। ସାଙ୍ଗମାନେ, ଭୋଜି ସବୁ ଆମ ନଣନ୍ଦ କରୁଛନ୍ତି ଏଠି। ଏ ସବୁ ଆଜି ରୋଷେଇ ତାଙ୍କ ତରଫରୁ ଗଲା, ସେ ରୋଷେଇ କରିକି ଦେବେ, ଆମେ ଖାଇକି ଯିବୁ। ଆଉ ମାଛ ଭଜା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ଡାଲମା ହବ ସାଙ୍ଗମାନେ, ଦେଖନ୍ତୁ। ହଁ, ମଜା ଧୁଆ କରିଦେବା। ଦେଖନ୍ତୁ, ଭଲ ଭାବରେ ଭାଜ। ଚିଙ୍ଗୁଡ଼ି ବଢ଼ିକି ଡାଲମାରେ ଘଣ୍ଟା ହେଇଯିବ। ଆଉ ଡାଲମା, ଚିଙ୍ଗୁଡ଼ି ଡାଲମା। ହେଇ ମାନ। ହୁଁ, ସେ ପରା ଦେଖିକି ଆଉ ମତେ ଡର ମାରୁଛି ଥରକୁ ଥର ଯିବାକୁ। ଗଳି ଫାଟିଛି।
କୁହାଯାଉଛି।
ପେଜର ଦେଇଦଉନୁ। ନାଇଁ ନାଇଁ, ସେ ପେଜର କଥା ଗୋଟେ ଖାଇ।
ଏ ଫୋନ କଣ ଲଗେଇନି ଭାଇ।
ହଁ, କୁଆଡ଼େ? ଦେଖନ୍ତୁ ସାଙ୍ଗମାନେ, ଡାଲମା, ଚିଙ୍ଗୁଡ଼ି ଡାଲମାକୁ ଭାତ ରୋଷେଇ ହେଲା। ଏଠି ବସିକି ସବୁ ଆଗେ ଖାଉଛନ୍ତି। ଏଇଠି ସବୁ ପିଲାମାନେ ଏପଟେ ଏପଟେ।
ଭାଇ ଭଉଣୀ କୋଉଠୁ ନଗେଇଛନ୍ତି ତାକୁ।
ଧନ, ନିଅ ଟିକେ ବୁଲେଇ ଦେ।
ହଉନି ବା।
ଲଙ୍କା ଦେ।
ଆଉ କେମିତି ଲାଗୁଛି ଟିକେ କହିଦଉନ।
ବହୁତ ଭଲ।
ହଁ।
ଭାରି ଟେଷ୍ଟି।
ହଁ।
ବଢିଆ ଟେଷ୍ଟି।
ହଁ।
ଆଉ
ଯା, ଏଇଠି ପୁରା ଡାଲମା ବଢ଼ିଆ ଲାଗୁଛି, ନାନୀ ମାନେ କହୁଛନ୍ତି ଏଇଠି ପୁରା। ଆଉ ସମୁଦଣୀ, ଭଲ ଲାଗୁଛି?
କହୁନ ହଁ ବୋଲି।
ବଢିଆ ଟେଷ୍ଟି ହେଇଛି।
ଆଉ ଡାଲମା କିଏ ରାନ୍ଧିଛନ୍ତି ସାଙ୍ଗମାନେ ଦେଖନ୍ତୁ ଇଏ। ଆଉ କ'ଣ ସଇଲେ ଆଉ ଟିକେ ଲାଗିବ? ହଁ ହଁ, ପୁରା ଟେଷ୍ଟି। ଆଉ ଯିଏ ହାତ ଦେଖେଇ ସାରିଲେ ଆଉ। ହଁ,
ପାଣି ଦେଲୁ ମମି, ପାଣି ଗୋଟେ ବୋତଲ ଦେଲୁ ମମି।
ଦେଖି ଟିକେ ନାନୀ ବଡ଼ କାଇଁ। ହଁ, ପାଣି ବୋତଲ ନଉନୁ ତୋ ପୁଅ, ବଢ଼େଇ ଦେ।
ତୁ ସେଠୁ ଦେ, ବୋଉ ପଛପଟେ ଥୁଆ ହେଇଛି।
ହୁଁ। ବଳୁ ବଢ଼େଇ ଦେଲୁ।
ହଁ, ସେ ତମେ ଖାଉନି କାହିଁକି?
ଖାଇଦେ ଝିଅ, ଗୋଳେଇ ଗୋଳେଇ ଖାଇଦେ।
କଣ?
ଓହୋ, କାହିଁ ଖାଉନି?
କାହିଁ ଖାଇବନି? ଡାଇବେଟିସ୍ ବା, ଚୁଙ୍ଗୁଡି ମାଛ ଖାଇବା କଥା।
ଡାଇବେଟିସ୍ ତ ଖାଇବା କଥା, କଣ ମାନସିକ ଥବ?
ହଁ, ସେଇଥିରେ
ଓହୋ।
ଆମେ କଣ ଜାଣିଛୁ?
ଦଉଛନ୍ତି।
ପିଙ୍କି କହିବା କଥା ନା, ମୁଁ କଣ ଜାଣିଛି?
ଏଠି ସାଙ୍ଗମାନେ ଦେଖନ୍ତୁ, ଖିଆପିଆ ଚାଲିଛି।
ସବୁ ମାଛ, ଚୁଙ୍ଗୁଡି ମାଛ ଖାଆନ୍ତିନି।
ସିଏ ତ ପିଙ୍କି ବି ଜାଣିନି।
ହଉ।
ହଁ ହଉ, ସେ ଅଛନ୍ତି।
ଡାଇବେଟିସ୍ ଲୋକ ଚୁଙ୍ଗୁଡି ଖାଇବା କଥା।
ସବୁ ଖାଇବ ପରିବା ତ, ଆଉ କଣ ଆଉ କଣ କରିବ?
ଏଠି ଖିଆପିଆ ଚାଲିଛି ଛାତ ଉପରେ ସାଙ୍ଗମାନେ ଦେଖନ୍ତୁ।
ଏ ତେରିକିନା ତାଙ୍କୁ କିଏ ଗୋଟେ କହିଛନ୍ତି ଚୁଙ୍ଗୁଡି ମାଛ ବାରଣ। ସେ କିଛି ନାହିଁ ମ, ଖାଅ, ଅଜାଣତରେ ସବୁ ଯିବ।
ଅଜାଣତରେ ସବୁ।
ଭଜା ଟିକେ ବାପାଙ୍କୁ ଦେ।
ଦେଖିଆ କିଏ ଫାଷ୍ଟ ହଉଛି। ଏ ମିଠି ଫାଷ୍ଟ ହବ।
ଏ ବୋଉ, ଇଏ କଣ ଭଜା କାଇଁ କରୁଥିଲୁ? ଏ ଦେ, ସେଇଠି ଟିକେ
ଗୋଳେଇ ଦେ।
ରେଟୁଆ ପାଇଁ କରିଥିଲା ତ।
ଏ ବବୁନା ପାଇଁ ରଖିଲୁ ଟି।
ସେ ଖାଇବନି।
ପୁଅ ପାଇଁ ରଖିଲୁ ଟି।